ସବୁଜ ଗୋପାଳପୁର, ପରିବେଶ ସୁସ୍ଥ, ପର୍ଯ୍ୟଟନ ସୁନ୍ଦର। ସାତ୍ୱିକ ସୌଲ ଫାଉଣ୍ଡେସନ ଓ ଗୋପାଳପୁର ପର୍ଯ୍ୟଟନ ଏବଂ ସାଂସ୍କୃତିକ ବିକାଶ ସମିତିଙ୍କ ମିଳିତ ଉଦ୍ୟମରେ ଗୋପାଳପୁର ସମୁଦ୍ର ତଟରେ ବୃକ୍ଷରୋପଣ ଅଭିଯାନ। ଗୋପାଳପୁର, ଗଞ୍ଜାମ। ପରିବେଶ ସୁନ୍ଦରୀକରଣ, ସଫାସଫାଇ ଏବଂ ପର୍ଯ୍ୟଟନ ପ୍ରୋତ୍ସାହନକୁ ଲକ୍ଷ୍ୟରେ ରଖି ସାତ୍ୱିକ ସୌଲ ଫାଉଣ୍ଡେସନ ଓ ଗୋପାଳପୁର ପର୍ଯ୍ୟଟନ ଏବଂ ସାଂସ୍କୃତିକ ବିକାଶ ସମିତି ମିଳିତ ଭାବରେ ଗୋପାଳପୁର ବିଚ୍ ସାଇଡ୍ରେ ନୂତନ ବୃକ୍ଷରୋପଣ ଅଭିଯାନ ଆୟୋଜନ କରିଛନ୍ତି। ପର୍ଯ୍ୟଟନ ପ୍ରୋତ୍ସାହନ ହେଉଛି ଆମର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକମାନେ। ଗୋପାଳପୁର ସମୁଦ୍ର ତଟକୁ ସଫା, ସବୁଜ, ସୁନ୍ଦର ଓ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗଢ଼ି ତୋଳିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ଉଦ୍ୟମରେ ନେତୃତ୍ୱ ନେଇଥିଲେ ଜିଲ୍ଲା ସଂଯୋଜକ ଭରତ ଗୌରବ ଦାସ ଏବଂ ସାମାଜିକ କର୍ମୀ ତଥା ଗୋପାଳପୁର ସ୍ଥାନୀୟ ଲୋକମାନେ ଉତ୍ସାହର ସହିତ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।